ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ଆମର ଜଙ୍ଗଲ ଆଡ଼େ। କ'ଣ କେମିତି ଗଛ ଭାଙ୍ଗିଛି, କ'ଣ କେମିତି ପାଣି ଅଛି, ତା ସବୁ ଦେଖିବା ପାଇଁ ଯାଉଛି। ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି। ପୁରା ପାଣି ପୁରା ଫୁଲ୍ ଅଛି ପଡ଼ିଆଡ଼େ। ଆହୁରି ପାଣି ଥିଲା, କମିଗଲା। ଜଙ୍ଗଲ ସାରା ପାଣି ବହୁତ ପୁରା। ଏବେ ତ ସଡ଼କରେ ପାଣି ନାହିଁ। ମୁଁ ଯେତେବେଳେ ଆସିଥିଲି ଫାଷ୍ଟ, ସେତେବେଳେ ମୁଁ ଦେଖିଥିଲି ପୁରା ସଡ଼କରେ ପାଣି ଦେଇଥିଲା। ତେଣୁ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଚାର୍ଜ ବି କମ୍ ଥିଲା, ବ୍ଲଗ୍ ବନେଇ ପାରିଲିନି। ବହୁତ ମାତ୍ରାରେ ପାଣି ଅଛି। ବହୁତ ମାତ୍ରାରେ ପାଣି ଅଛି। ଫାଷ୍ଟ ଏଥରକା ହେଇଛି ଏମିତି କିଛି ବଣରେ ପାଣି ଏତେ ମାତ୍ରାରେ ରହିଥିବାର ଦେଖିଲି। ଏଠି ଗୋଟେ ପୋଲ ଅଛି। ପୋଲରେ ପାଣି ଏମିତି ଧାଇଁଛି ବହୁତ ମାତ୍ରାରେ। ସବୁବେଳେ ପାଣି, ପୁରା ପାଣି, ଜଙ୍ଗଲ ସାରା ପାଣି। ଦେଖନ୍ତୁ, ବହୁତ ମାତ୍ରାରେ ପାଣି ପୁରା। ଲୋକଟେ ଆସି ସେଠିକି ଯିବା ଆସିବା କରୁଥିଲେ। ପୁରା ବହୁତ ପାଣି। ଆମର ଦୁଇ ଜଣ ବୁଲତେ ଯାଇଥିଲେ ଇଆଡ଼େ ଦେଖିବା ପାଇଁ। ପୁରା ସଫା ରାସ୍ତା ପବନରେ ଦେଖିପାରୁଥିବେ। ଏଇଠିକି ପାଣି ନେଇଥିଲା ପୁରା। ଏ ସଡ଼କରେ ପୁରା ପାଣି ବହୁତ ମାତ୍ରାରେ। ଯଦି ସେତେବେଳେ ମୁଁ ଫୋନ୍ଟା ଆଣିକି ଆସିଥାନ୍ତି, ତାହେଲେ ତୁମକୁ ଦେଖି ପାରିଥାନ୍ତି କେମିତି ପାଣି କେମିତି ଧାଇଁଥିଲା ପୁରା ଏଇଠିକି। ସଡ଼କ ସାରା ପାଣି। କେବେ ବି ଏମିତି ହେଇନି, ଫାଷ୍ଟ ଟାଇମ୍ ଏଇଟା ହେଇଛି ଏମିତି ପାଣି ଧାଇଁବା। ତମେ କୁହ, କେମିତି ପାଣି ଧାଇଁଛି କୁହ।
କହିପାରିବେ ଆଉ ଏଇଠି ଆମର।
ଆମକୁ କାହିଁ ଲାଗୁନି ଏଠି ପାର ହେବ ବୋଲି। ବହୁତ ପାଣି ଧାଇଁଛି, ବଣ ଦେଇକି ଆସିଛି ପୁରା ପାଣିକା।
ଏଇ ସାଇଡ୍ ଖାଲନି।
ପୁରା ଖାଲ ହେଇଥିବ ମତେ ଯାହା ଲାଗୁଛି ବେଶୀ। ମୋର ତ ଏଇ ଏତିକି ପହଞ୍ଚିଲେନି ପାଖରେ ହିଁ, ଆଳୁ ଗଲେ କଥା ଡୁବିଯିବ ବୋଧେ ଯାହା ଲାଗୁଛି। ଚାର୍ଜ ସରିଯିବ, 1% ରହିଛି। ପୁରା ବିଲଟା ପୁରା ଡୁବି ଯାଇଛି, ପୁରା ସମୁଦ୍ର ବାଗିଆ ଦେଖାଯାଉଛି। ନା, ସମୁଦ୍ର ବାଗିଆ ଦେଖାଯାଉଛି। ବହୁତ ଜୋରସେ ପାଣି ଧାଇଁଛି। ବିଲ ନାହିଁ, ପୁରା ସମୁଦ୍ର ହେଇଛି ସେପଟେ। ବହୁତ ମାତ୍ରାରେ ପାଣି ହେଇଛି। ଟିକେ ଦେଖିବାକୁ ଯିବା, ନହେଲେ ଫିଲ୍ ହେଇଯାଇଥିବି। ଏତିକି ପହଞ୍ଚିଲା ମୋର ଏଇଠି। ହଁ, ସମୁଦ୍ର ହେଇଯାଇଛି ପୁରା ସମୁଦ୍ର। ଆଗକୁ ଦେଖି ପାରିବିନି ବୋଧେ ସମୁଦ୍ର କେମିତି ହେଇଛି। ଅବେ ଇଆଡ଼େ ଖାଲ ହେଇଛି ବହୁତ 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 ପାଣି। ବହୁତ ଜୋରେ ପାଣି ଆସୁଛି। କିଏ?
ଫୋନରୁ ପୁରା ଏମିତି ପୁରା ପାଣି। ଫାଇନାଲ୍ ମୁଁ ପାର ହେଇଗଲି। ଗୋଟେ ଦେଖିବା ସେ ସେପଟେ। ବର୍ଷା ବି ଆଉଥରେ ଦେଲା। ତାପରେ ଏମିତି କିଛି ହେଇଯାଇଛି ପୁରା। ପୁରା ଗଛ ଚଢୁଛନ୍ତି ଡଙ୍ଗା ଆମର, ବସେଇ ନେଇଯାଉ ତାକୁ ପୁରା। ଡଙ୍ଗା ପାର ହେଇପାରିବନି, ବସେଇ ଦେବ ଡଙ୍ଗାକୁ। ବା ବୁଡ଼ିକି ପହଁରିକା। ଡଙ୍ଗା ବସେଇ ନେଇଥିବ ପୁରା ବିଲକୁ। ଗଛ କିସ ନାଇଁ ଚଢୁ। ମୁଁ ଏଦିକେ ଆଉ ଯିବିନି, ବହୁତ ପାଣି ଅଛି, ଭସେଇ ନେଇଯିବ ମୋତେ। ଉଲୁ ଉଲୁ ସେଠି କାହିଁ ଚଢୁଛୁ? ସୁଇଚ୍ ଅଫ୍ ହେଇଗଲା ଯଦି ମୋ ଫୋନ୍ ଗଲା। ବର୍ଷା ବି ଦେଲା। ଇଏ ଆମର ବିଲକୁ ଆସୁଛନ୍ତି ସମୁଦ୍ରରେ ଖେଳିବା ପାଇଁ। ନା ଯିବେନି, ବହୁତ ଖାଲ ଥିବ। କିଏ ପହଁରୁଛି ନାଇଁ କିସ? ଆମର ଡଙ୍ଗାକୁ ଦେଖ, ପହଁରିକି ଆସିଛି, ପୁରା ପହଁରିକି ଆସିଛି, ପୁରା ପହଁରିକି ଆସିଛି, ଦେଖିପାରୁଥିବେ, ପହଁରିକି ଆସିଛି, ଦେଖିପାରୁଥିବେ ତାକୁ।
ମୁଁ ତ ଯାଇପାରିବିନି।
ହ୍ୟାଲୋ ଗାଇସ୍, କାଲି ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ମୋର ଚାର୍ଜ ସରିଗଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆମେ ବହୁତ ଜାଗା ଯାଇଥିଲୁ ବୁଲିବା ପାଇଁ କି ଦେଖିବା ପାଇଁ। ମୋ ପାଖାପାଖି ଗାଁରେ ତ ସେ ପାହାଡ଼ ସାଇଡ଼୍ ଯାଇଥିଲେ, ତ ସେ ବହୁତ ମାନେ ତାଙ୍କର ରାସ୍ତା ସେସବୁ ପୁରା ଭାଙ୍ଗି ଦେଇଛି। ଏତେ ମାତ୍ରାରେ ପାଣି ଆସୁଛି ଯେ ସେମାନେ ଆଉ କ'ଣ କରିପାରିବେ, ଖାଲି ଏମିତି ଦେଖୁଛନ୍ତି। ଆଉ ତାପରେ ସେଠି ଆମେ ଯେତେବେଳେ ଯାଇଥିଲୁ, ସେ ରାସ୍ତା ଫାସ୍ତା କାମ କରୁଥିଲେ, ଯାହାକି ଭାଙ୍ଗି ଯାଇଛି। ସେଠାରେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମର ଲାଇନ୍ ବି ନଥିଲା, ଚାର୍ଜ ବି କମ୍ ଥିଲା। ସେଥିପାଇଁ ମୁଁ କିଛି ଆମ ପାଖରେ ଭିଡ଼ିଓ ଥିଲା, ସେଇଟା ମୁଁ ଦେଖୁଥିଲି।
ଏ ବସ୍।
ଓହୋ।
ହଁ, ଦେଖିପାରୁଥିବେ ଆମ ରାସ୍ତାର ଛାଲା କେମିତି ଝରଣା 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 ପୁରା ଦେଖିନ।
ଦେଖିପାରୁଥିବେ, ଆମର ଏଇ ଅଞ୍ଚଳରେ ଏମିତି ବନ୍ୟାପାତ ହେଇଛି। ଏ ବାଳ କେ ବାଟେ ଘର, କେ ବାଟେ ଯିବୁ ଆଉ?
ଗାଡ଼ି ଆଉ ଯିବନି।
ଆଉ ଯିବନି। ଆ ତଳକୁ ଯିବା ଚାଲ, ମଜା ଆସିବ। ତାକୁ ବି କରିଦବା। ଟେଣା ଓଟା ଆସିବୁନି, ସେଇଠି ଯିବୁ ନାଇଁ। ହାୟ ଓଠୁ ଟେଣା ଟେଣା। ଆହା।
ତ ଆପଣମାନେ ଦେଖିପାରିଲେ କେମିତି କ'ଣ ହେଇଥିଲା ଆମ ଆଡ଼େ। ଆଉ ଭିଡ଼ିଓଟା ବି ବେଶୀ ଲମ୍ବା ହେଇଗଲାଣି, ଆଉ ସେମିତି କିଛି କହିବିନି। ପାଖରେ ଅଛନ୍ତି ଏଇ ଦୁଇ ଜଣ। ନୁଙ୍ଗୁଡ଼ା ଆସିଛି ଆମ ପାଖରେ। ନୁଙ୍ଗୁଡ଼ା, କ'ଣ କହିବୁ କହ?
କିଛି नहीं कहूँगा।
कुछ तो बोल, बोल कुछ। ହଉ, ଠିକ୍ ଅଛି, ରହୁଛି ଏତିକି କହିକି।